ଜୀବନ କଠିନ ସେତେବେଳେ ହୋଇଯାଏ, ଯେତେବେଳେ ଆମେ ନିଜକୁ ବଦଳାଇବା ବଦଳରେ ପରିସ୍ଥିତିକୁ ବଦଳାଇବା ପାଇଁ ଚେଷ୍ଟା କରୁ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ଯେଉଁଟାକି ବେକିଂ ସୋଡ଼ାକୁ କେମିତି ବ୍ୟବହାର କଲେ ଆପଣମାନଙ୍କର ଫଙ୍ଗଲ ଇନଫେକ୍ସନ୍ ପୁରାପୁରି ଚାଲିଯିବ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଆପଣମାନେ ବହୁତ ଟାଇମ୍ରେ ଦେଖିଥିବେ, ଆମର ହାତର ଏଇ ଆଙ୍ଗୁଳି ସାଇଡ଼୍ ହଉ କିମ୍ବା ଆପଣଙ୍କର ପାଦର ଆଙ୍ଗୁଳି ସାଇଡ଼୍ ହଉ, ଦେଖିଥିବେ ପାଣି ଖାଏ, ନଚେତ୍ ଆପଣଙ୍କର ଫଙ୍ଗଲ ଇନଫେକ୍ସନ୍ ହେଇଥାଏ। ଆପଣମାନେ ଯେତେ ବି ମେଡ଼ିସିନ ଖାଇଲେ ଠିକ୍ ହେଇଯିବ, ପୁଣି ଯାହାକୁ ତାହା। ତାହେଲେ ଚାଲନ୍ତୁ ଆଜି ଆମେ ଜାଣିବା କ'ଣ ଏମିତି ଘରୋଇ ଟ୍ରିଟମେଣ୍ଟ ଅଛି, ଯେଉଁଟାକି ଯଦି ଆପଣମାନେ କଣ୍ଟିନ୍ୟୁ 7 ଦିନ ବ୍ୟବହାର କରନ୍ତି, ତାହେଲେ ଆପଣମାନଙ୍କର ସେଇ ଫଙ୍ଗଲ ଇନଫେକ୍ସନ୍ ପୁରାପୁରି ଚାଲିଯିବ। ଏଇଟା ପୁରା ଗ୍ୟାରେଣ୍ଟି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। କ'ଣ ସେ ଜିନିଷ ଜାଣିବା, କେମିତି ବ୍ୟବହାର କରିବା ଜାଣିବା। ଚାଲନ୍ତୁ। ପ୍ରଥମେ କିଛି ପାଣି ନେବା ଗୋଟେ ପାତ୍ରରେ, ଯେଉଁଟାକି ମୁଁ ଏଟା ନେଇଛି 2 ଚାମଚ ପାଣି। ଆଉ ସେଥିରେ ଦେବା ଏବେ ଆମେ ଗୋଟେ ଚାମଚ ଭିନେଗାର। ଆପଣମାନେ ସେହି ହିସାବରେ ନେବେ, ଯେଉଁଟାକି ଆପଣଙ୍କର 2 ଚାମଚ ପାଣିରେ ଗୋଟେ ଚାମଚ ଭିନେଗାର ନେବେ। ତାକୁ ଏବେ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଗୋଟେ କଟନ୍ ଡିପ୍ କରିବେ। କଟନ୍ ଡିପ୍ କରିସାରି ଆପଣଙ୍କର ହାତ ହଉ, ପାଦ ହଉ, ଯେଉଁଠି ବି ଆପଣଙ୍କର ଫଙ୍ଗଲ ଇନଫେକ୍ସନ୍ ହେଇଛି କିମ୍ବା ଆପଣଙ୍କର ଯାହା ବି କିଛି ଧର ଯାଦୁ କାଛୁ ବି ଏଇ ଟାଇପ୍ର ଏଇ ସନ୍ଧି ଭିତରେ ହେଇଥାଏ କିମ୍ବା ଆପଣଙ୍କର ପାଣି ଖାଇଥାଏ, ଯାହା ବି ଆପଣଙ୍କର ଫଙ୍ଗଲ ଇନଫେକ୍ସନ୍ ହେଇଛି, ସବୁକୁ ଆପଣମାନେ ହାତ ହଉ, ପାଦ ହଉ, ଆପଣଙ୍କର ପ୍ରଥମେ ଭିନେଗାର ପାଣିରେ ତାକୁ ଟିକେ ଭଲ ଭାବରେ ପୋଛି ନେବେ ଏଇ ଟାଇପ୍ର। ନହେଲେ ଆପଣମାନେ ପାଣିରେ, ହାଲକା ପାଣିରେ ଆପଣମାନେ ଏମିତି ପାଦ କିମ୍ବା ଆପଣଙ୍କର ହାତକୁ ଭଲ ଭାବରେ ସେ ଭିନେଗାର ପାଣିରେ ଧୋଇ ନେବେ। ଏବେ ଆମକୁ ଦରକାର ବେକିଂ ସୋଡ଼ା। ଆଉ ଗୋଟେ ପାତ୍ର ନେବା ଆଉ ତା ସହିତ କିଛି ପାଣି। ଏବେ ବେକିଂ ସୋଡ଼ାରୁ ଆମେ ଏବେ ଗୋଟେ ଚାମଚ ନେବା। ସେଥିରେ ଏବେ କିଛି ପାଣି ଦେବା, ଦେଇ ତାକୁ ଭଲ ଭାବରେ ଏବେ ମିଶାଇ ନେବା। ଆପଣମାନେ ଏମିତି ମିଶାଇବେ ଯେମିତି ଆପଣ ଲଗେଇ ପାରିବେ ହାତରେ, ବହଳିଆ ଟାଇପ୍ର କରିବେ, ଯେମିତି ହାତରେ ସେ କିଛି ସମୟ ରହିପାରିବ, ସେଇ ଟାଇପ୍ର ପାଣି ଦେବେ। ଏବେ ଆମର ଇଏ ରେଡ଼ି ହେଇଗଲା। ଆପଣମାନେ ଭାବୁଥିବେ ଯେ ବେକିଂ ସୋଡ଼ା କେବଳ ରୋଷେଇ ଘରେ ବ୍ୟବହୃତ ହୁଏ, କିନ୍ତୁ ଆଜି ଆପଣମାନେ ଯେତେବେଳେ ଦେଖିବେ, ଯେଉଁଟାକି ଆଜି ମାନେ କ'ଣ ଆପଣମାନେ ଜାଣିବେ, କିନ୍ତୁ ଯେତେବେଳେ ଆପଣମାନେ ପରୀକ୍ଷା କରିବେ ଆପଣଙ୍କ ସ୍କିନ୍ରେ ଲଗେଇ, ସେତେବେଳେ ଯାଇ ଆପଣମାନେ ବିଶ୍ୱାସ କରିବେ, ଆପଣମାନଙ୍କର ଯେତେବେଳେ ଇନଫେକ୍ସନ୍ଟି ପୁରାପୁରି ଚାଲିଯିବ। ଆପଣମାନେ ଜାଣିଛନ୍ତି, ବେକିଂ ସୋଡ଼ା ରୋଷେଇ ଘରେ ବ୍ୟବହୃତ ହେବା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ଚର୍ମ ସଫା କରିବାରେ ମଧ୍ୟ ବହୁତ ସାହାଯ୍ୟ କରେ, କାରଣ ଏହା ଚର୍ମର pH ସ୍ତରକୁ ସନ୍ତୁଳିତ କରେ, ଯାହା ଚର୍ମକୁ ଚମକ ଏବଂ ସତେଜତା ଆଣିଥାଏ। ଏବେ ଇଏ ଆମର ଭଲ ଭାବରେ ତ ମିଶିଗଲାଣି। ଏବେ ଆପଣମାନେ, ଆପଣ ତ ପ୍ରଥମେ ଧୋଇଦେଲେ ଯେଉଁଠି ଇନଫେକ୍ସନ୍ ହେଇଛି, ଆପଣଙ୍କର ହାତ ହଉ, ପାଦ ହଉ, ଫଙ୍ଗଲ ଇନଫେକ୍ସନ୍ ହେଇଛି। ତାପରେ ଆପଣମାନେ କ'ଣ କରିବେ ନା, ଏହି ମିଶ୍ରଣରୁ ନେଇ ଆପଣଙ୍କର ହାତ ଆଉ ପାଦ ଯେଉଁଠି ବି ଆପଣଙ୍କର ଫଙ୍ଗଲ ଇନଫେକ୍ସନ୍ ହେଇଛି, ସେଇଠି ଆପଣମାନେ ଏକୁ ଲଗେଇ ନେବେ। ଲଗେଇ ଏକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ ଶୁଖିବା ପାଇଁ। ଶୁଖିଗଲା ପରେ ଆପଣମାନେ ନର୍ମାଲ ପାଣିରେ ତାକୁ ୱାଶ୍ କରିନେବେ। ଦେଖିବେ ଆପଣମାନଙ୍କର ଫଙ୍ଗଲ ଇନଫେକ୍ସନ୍ ପୁରାପୁରି ଚାଲିଯିବ, କାରଣ ଆପଣମାନେ ଜାଣିଛନ୍ତି ବେକିଂ ସୋଡ଼ାରେ ଆଣ୍ଟିବ୍ୟାକ୍ଟେରିଆଲ ଏବଂ ଆଣ୍ଟିଫଙ୍ଗଲ ଗୁଣ ଅଛି, ଯାହା କ୍ଷତ ବିକ୍ଷତ ଚର୍ମକୁ ଭଲ କରିବାରେ ସାହାଯ୍ୟ କରିଥାଏ। ଆପଣମାନେ ଏମିତି 3 ଦିନ ବ୍ୟବହାର କଲା ପରେ ଆପଣମାନେ ରେଜଲ୍ଟ ପାଇଯିବେ।
କିନ୍ତୁ 7 ଦିନ କରିବା ପାଇଁ ପଡ଼ିବ। 7 ଦିନରେ ଆପଣଙ୍କର ପୁରାପୁରି ଇନଫେକ୍ସନ୍ ଚାଲିଯିବ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ। ଆପଣମାନେ ତ କେତେ କ'ଣ ମେଡ଼ିସିନ ଖାଇଛନ୍ତି, ଲଗେଇଛନ୍ତି, ଦେଖିଥିବେ, ଆଜି ଲଗେଇ ଦେଇଥିବେ, ଠିକ୍ ହେଇଯାଇଥିବ, ପୁଣି କାଲି ଯାହାକୁ ସେଇଆ। ଆପଣମାନେ ଥରେ ଏକୁ ଟ୍ରାଏ କରନ୍ତୁ, ଇଏ କିଛି ଅସୁବିଧା ହେବନି। ଆପଣମାନେ ନିହାତି ଟ୍ରାଏ କରନ୍ତୁ ଆଉ ଲଗାନ୍ତୁ। 7 ଦିନ ଭିତରେ ଆପଣମାନେ ନିହାତି ରେଜଲ୍ଟ ପାଇଯିବେ, ଏଇଟା ମୋର ଗ୍ୟାରେଣ୍ଟି। ମୁଁ ତାହେଲେ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି, କାରଣ ଆପଣମାନଙ୍କର ଲାଇକ୍, କମେଣ୍ଟ ମୋତେ ଭିଡ଼ିଓ ବନେଇବା ପାଇଁ ବହୁତ ମୋଟିଭେଟ୍ କରେ। ମୁଁ ତାହେଲେ ରହୁଛି, ନମସ୍କାର।